ବେଷ୍ଟ ଇଣ୍ଟରନେଟ୍ ସ୍ପିଡ୍ 5G ସ୍ମାର୍ଟଫୋନ୍। Ookla ଏହି 5G ସ୍ମାର୍ଟଫୋନ୍ ବିଷୟରେ କହିଛି, ଯେଉଁଥିରେ 5G ଦ୍ରୁତ ବେଗରେ ଚାଲିଥାଏ। ମାର୍କେଟକୁ ଆସିସାରିଛି 5G ସ୍ମାର୍ଟଫୋନ୍। ଏକ ନୂତନ 5G ସ୍ମାର୍ଟଫୋନ୍ ପାଇବା ପାଇଁ ଆପଣଙ୍କର ଯଦି ଯୋଜନା ଅଛି, ତେବେ ଆପଣଙ୍କ ପାଇଁ ଆମେ ଆଜି କହିବାକୁ ଯାଉଛୁ ବେଷ୍ଟ 5G ସ୍ମାର୍ଟଫୋନ୍ ବିଷୟରେ। ଇଣ୍ଟରନେଟ୍ ସ୍ପିଡ୍ ପରୀକ୍ଷା କରିବା ପାଇଁ ଆପଣ ନିଶ୍ଚିତ ଭାବରେ କିଛି ସମୟରେ ଓକ୍ଲା ସେବା ବ୍ୟବହାର କରିଥିବେ। ଆସନ୍ତୁ ଆପଣଙ୍କୁ ଜଣାଇବା ଯେ ବର୍ତ୍ତମାନ ଏହାର ଏକ ରିପୋର୍ଟରେ ଓକ୍ଲା ସେହି 5G ସ୍ମାର୍ଟଫୋନ୍ ବିଷୟରେ କହିଛି, ଯେଉଁଥିରେ 5G ଦ୍ରୁତ ବେଗରେ ଚାଲିଥାଏ। ବିଭିନ୍ନ ଦେଶରେ କେତେକ ସ୍ମାର୍ଟଫୋନ୍ରେ ଓକ୍ଲା 5G ସ୍ପିଡ୍ ପରୀକ୍ଷା କରିଛି। ପରୀକ୍ଷା ପରେ ପ୍ରକାଶିତ ଫଳାଫଳ ସେହି 5G mobile ବିଷୟରେ ସୂଚନା ଦେଇଛି, ଯେଉଁଥିରେ 5G ଦ୍ରୁତ ଗତିରେ କାମ କରେ। ଏହି ଆର୍ଟିକାଲରେ ଆମେ ଆପଣଙ୍କୁ କେବଳ ସେହି ହ୍ୟାଣ୍ଡସେଟ୍ ଗୁଡ଼ିକ ବିଷୟରେ କହିବୁ, ଯାହାକୁ ଆପଣ ଭାରତୀୟ ବଜାରରେ ପାଇବେ। ପୋକୋ X4 pro 5G speed ପରୀକ୍ଷଣରେ ଏହା ଜଣାପଡ଼ିଛି ଯେ ଏହି ପୋକୋ ଫୋନ୍ ବ୍ରାଜିଲରେ ଦ୍ରୁତତମ 5G ସ୍ପିଡ୍ ଦେଇଥାଏ। ତେବେ ଭାରତୀୟ ଗ୍ରାହକମାନେ ମଧ୍ୟ ଏହି ହ୍ୟାଣ୍ଡସେଟ୍ କିଣିପାରିବେ। ପରୀକ୍ଷଣରେ 355.43 ଏମ୍ବିପିଏସ୍ର ଡାଉନଲୋଡ୍ ସ୍ପିଡ୍ ରେକର୍ଡ କରାଯାଇଛି। ଆପଲ୍ ଆଇଫୋନ୍ 13। ଗତ ବର୍ଷ ଆରମ୍ଭ ହୋଇଥିବା ଏହି ମଡେଲର ଇଣ୍ଟରନେଟ୍ ଦ୍ରୁତ ଗତିରେ କାମ କରେ। ଯେତେବେଳେ ବ୍ରାଜିଲ ଓ ଭିଏତନାମରେ ପରୀକ୍ଷଣ କରାଯାଇଥିଲା, ଏହି ଫୋନ୍ 3.44, ସରି, 344.4 ଏମ୍ବିପିଏସ୍ ବେଗ ରେକର୍ଡ କରିଛି। ଆପଲ୍ ଆଇଫୋନ୍ 14 ପ୍ରୋ। ଏହି ଆଇଫୋନ୍ ମଡେଲ ଚଳିତ ବର୍ଷ ଆଇଫୋନ୍ 14 ସିରିଜ୍ ସହିତ ଲଞ୍ଚ କରାଯାଇଛି। ତେଣୁ ବ୍ରିଟେନ, ଆମେରିକା, ଜର୍ମାନୀ ଏବଂ ଥାଇଲାଣ୍ଡରେ 5G ସ୍ପିଡ୍ ପରୀକ୍ଷା କରାଯାଇଛି। ସାମସଙ୍ଗ ଗ୍ୟାଲାକ୍ସି S22 ultra. ଏହା ହେଉଛି ସାମସଙ୍ଗ ବ୍ରାଣ୍ଡର ଫ୍ଲାଗସିପ୍ ସ୍ମାର୍ଟଫୋନ୍। ଆପଣ ଏହି ଫୋନ୍କୁ ଭାରତୀୟ ବଜାରରେ ସହଜରେ ପାଇପାରିବେ। ଏହି ହ୍ୟାଣ୍ଡସେଟ୍ ଭିଏତନାମ, ଆମେରିକା ଏବଂ ଦକ୍ଷିଣ ଆଫ୍ରିକାରେ ପରୀକ୍ଷା କରାଯାଇଛି। ଆପଲ୍ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ଏହା ହେଉଛି ଆପଲ୍ର ସବୁଠାରୁ ଶକ୍ତିଶାଳୀ ଆଇଫୋନ୍ ମଡେଲ, ଯାହାକୁ ଆପଣ ସହଜରେ ଭାରତ ବଜାରରେ ପାଇବେ। ଏହି ଉପକରଣ ଜାପାନ, ଆମେରିକା, ଜର୍ମାନୀ, ବ୍ରିଟେନ ଏବଂ ଥାଇଲାଣ୍ଡରେ ପରୀକ୍ଷା କରାଯାଇଛି। ୱାନ୍ ପ୍ଲସ୍ 9 5G। ଯଦି ଆପଣ ୱାନ୍ ପ୍ଲସ୍ ବ୍ରାଣ୍ଡର ଫୋନ୍ ପସନ୍ଦ କରନ୍ତି, ତେବେ ଆପଣ ଏହି ଡିଭାଇସ୍ କିଣିପାରିବେ। ଜର୍ମାନୀ ଏବଂ ଚାଇନାରେ ଏହି ସ୍ମାର୍ଟଫୋନ୍ରେ ପରୀକ୍ଷା କରାଯାଇଥିବା ବେଳେ ଜଣାପଡ଼ିଛି, ଏହି ମଡେଲ ଗୁଡ଼ିକରେ 5G ବହୁତ ଦ୍ରୁତ ଗତିରେ କାମ କରେ। ତେବେ ଏହି ଦୁଇଟି ମଡେଲକୁ ଭାରତୀୟ ବଜାରରେ ମଧ୍ୟ ପାଇବେ। ସାଓମି ରେଡମି ନୋଟ୍ 11 ପ୍ରୋ 5G। ଏହି ସାଓମି ଫୋନ୍ରେ 5G ସ୍ପିଡ୍ ପରୀକ୍ଷଣ ସମୟରେ ଏହି ଡିଭାଇସ୍ରେ ଦ୍ରୁତ ବେଗରେ 5G କାମ କରୁଥିବା ଜଣାପଡ଼ିଛି। ତେବେ ଫିଲିପାଇନ୍ସରେ ଏହା ପରୀକ୍ଷା ହୋଇଛି। ସାମସଙ୍ଗ S22 plus 5G। ଯଦି ଆପଣ ଫ୍ଲାଗସିପ୍ ଫୋନ୍ କିଣିବାକୁ ଚାହାନ୍ତି, ତେବେ ଆପଣ ମଧ୍ୟ ଏହି ଫୋନ୍ କିଣିପାରିବେ। ଏହି ଫୋନ୍ ଆମେରିକାରେ ପରୀକ୍ଷା କରାଯାଇଛି। ଆପଲ୍ ଆଇଫୋନ୍ 12। ଆପଲ୍ର ଏହି ମଡେଲ ନିଃସନ୍ଦେହରେ 2 ବର୍ଷ ପୁରୁଣା, କିନ୍ତୁ 5G ସ୍ପିଡ୍ ଦୃଷ୍ଟିରୁ ଏହି ଡିଭାଇସ୍ ମଧ୍ୟ ତାଲିକାରେ ସ୍ଥାନ ପାଇଛି। ଭିଏତନାମର ଏହି ଫୋନ୍ରେ 5G ସ୍ପିଡ୍ ପରୀକ୍ଷା କରାଯାଇଛି। ସାମସଙ୍ଗ ଗ୍ୟାଲାକ୍ସି ଫୋଲ୍ଡ 4 5G। ଯଦି ଆପଣ ଫୋଲ୍ଡେବୁଲ୍ ଫୋନ୍ ପସନ୍ଦ କରନ୍ତି, ତେବେ ଆମେରିକାରେ ପରୀକ୍ଷା ସମୟରେ ଏହି ଡିଭାଇସ୍ରେ 162.50 ଏମ୍ବିପିଏସ୍ ବେଗ ରେକର୍ଡ କରାଯାଇଛି। କେବଳ ଆମେରିକାରେ ନୁହେଁ, ଆପଣ ଏହି ଫୋନ୍କୁ ଭାରତରେ ମଧ୍ୟ ପାଇବେ। ସାମସଙ୍ଗ ଗ୍ୟାଲାକ୍ସି A52s 5G। ଯେତେବେଳେ ଏହି ସାମସଙ୍ଗ ବ୍ରାଣ୍ଡ ଫୋନ୍ରେ ଫିଲିପାଇନ୍ସରେ ପରୀକ୍ଷା କରାଯାଇଥିଲା, 183.54 ଏମ୍ବିପିଏସ୍ର ଡାଉନଲୋଡ୍ ସ୍ପିଡ୍ ରେକର୍ଡ କରାଯାଇଛି। ତେବେ ଆପଣ ଏହାକୁ କିଣିପାରିବେ। ସାମସଙ୍ଗ ଗ୍ୟାଲାକ୍ସି ଫୋଲ୍ଡ 3 5G। ଏହି ତାଲିକାରେ ଆଉ ଏକ ଫୋଲ୍ଡେବୁଲ୍ ଫୋନ୍ ଅଛି। ଏହି ଡିଭାଇସ୍ରେ ଥାଇଲାଣ୍ଡରେ ପରୀକ୍ଷା କରାଯାଇଛି। ପରୀକ୍ଷା ସମୟରେ ଏହି ଫୋନ୍ରେ 5Gର ଗତି ବହୁତ ଦ୍ରୁତ ଗତିରେ ଚାଲିଛି। ତେବେ ଆପଣ ଏହିସବୁ ଫୋନ୍ 5G ସ୍ମାର୍ଟଫୋନ୍ ଭାବେ କିଣିପାରିବେ। ଏଥିରେ ଇଣ୍ଟରନେଟ୍ ଭଲ ଚାଲିବ। ଏହା ସହିତ ଏହିସବୁ ଫୋନ୍ରେ ଭଲ ଫିଚର୍ ସହିତ ମାର୍କେଟରେ ଉପଲବ୍ଧ। ଆଶା କରେ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଥିବ। ଏମିତି ଓଡ଼ିଆରେ ଟେକ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।